ଦର୍ଶକ ବନ୍ଧୁ, ଏବେ ହ୍ୱାଟ୍ସଅପ୍ ହେଉ କି ଫେସବୁକ୍ କି ଇନଷ୍ଟାଗ୍ରାମ ହେଉ, କେବଳ ସେଥିରେ ଆପଣ ପୋଷ୍ଟ ଦେଖିପାରୁଥିବେ 3D style ଫିଗରିନ୍ର। ଏଇଟା କ'ଣ? 3D ଷ୍ଟାଇଲ୍ର ଇମେଜ୍ ତିଆରି ହେଉଛି କେମିତି, ସେଥିପାଇଁ ନେଇ ଆପଣ ନିହାତି ଭାବେ କନଫ୍ୟୁଜ୍ ହେଉଥିବେ। ଆଉ ଯଦି ଏଇ ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସୁଛି ଭିଡ଼ିଓଟି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। କିନ୍ତୁ ଅବିକଳ ଲାଗୁଥିବା ନିଜର 3D ମଡେଲର ଏକ ପିକ୍ଚର, କିନ୍ତୁ ଏହା ବନାଯାଉଛି ଏଆଇ ଦ୍ୱାରା, ଯାହା ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓରେ ଶିଖେଇବି। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଶ୍ଚିତ ଆପଣଙ୍କ ହାତରେ ଗୋଟାଏ ସ୍ମାର୍ଟଫୋନ୍ ଥିବ। ପ୍ରଥମେ ସ୍ମାର୍ଟଫୋନ୍ର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଡାଉନଲୋଡ଼୍ କରନ୍ତୁ ଜେମିନି। ଯଦି ଆପଣଙ୍କ ପାଖରେ ଜେମିନି ଇନଷ୍ଟଲ୍ ଅଛି, ତାହେଲେ ତାକୁ ଖୋଲନ୍ତୁ। ଜେମିନି ଓପନ୍ କରନ୍ତୁ। ସେଥିରେ ଗୋଟେ ଏଇ ଚିହ୍ନ ଥିବ, ସେଇ ଚିହ୍ନକୁ ଯାଇ କ୍ଲିକ୍ କରନ୍ତୁ। ତାପରେ ନିଜ ଫଟୋକୁ ଗ୍ୟାଲେରୀରୁ ସିଲେକ୍ଟ କରି ସେଥିରେ ଆଡ଼୍ କରନ୍ତୁ। ଦେନ୍ କମେଣ୍ଟରେ ଥିବା ଟେକ୍ସଟକୁ କପି କରି ସେଥିରେ ପେଷ୍ଟ କରନ୍ତୁ ଆଉ ତାକୁ ସେଣ୍ଟ ଆଇଟମଟିକୁ କ୍ଲିକ୍ କରନ୍ତୁ। କରିବା ପରେ କିଛି ସମୟ ୱେଟ୍ କରନ୍ତୁ, ରେଡ଼ି ହେଇଯିବ ଆପଣଙ୍କର 3D style ଫିଗରିନ୍। ଯଦି ଆପଣ ଏବେ ନିଜର ପିକ୍ଚରଟିକୁ ଦେଖୁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା।